ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ଆଜିର ଭ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ ମୋର ଯାହା ବି କାମ 4:30 ରାତିରେ ଉଠିଲିଣି, କାରଣ ଅପା ଆଜି ଆସିଥିଲେ, ଅପା ଗୁଡ଼ୁ ସେମାନେ ଆଜି ପଳେଇଲେ। ତ 4:30 ରାତିରେ ଉଠିଥିଲି। ତ କାମ ସବୁ ଜଲ୍ଦି ସରିଯାଇଛି, ଯାହା 9ଟା 10ଟା ବାଜେ। ତ ଆଜି ଜଲ୍ଦି ସରିଯାଇଛି, 9ଟା 16 ହେଇଛି। ରୁଟି ଚା ବାପାଙ୍କୁ କରି ଦେଇଦେଇଛି। ସବୁ କାମ, ଝିଅ ଗାଧୁଆ, ଖାଇବା, ତ ଭାତ ପାଣି ବି ବସେଇ ଦେଇକିନା ଆସିଛି, ଠାକୁର ପୂଜା ସବୁ କାମ ସରିଯାଇଛି। ତ ଏଠି ମୁଁ ବସିଛି। ତ ମୁଁ ଭାବିଲି କି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। କାଲି ରାତିରୁ ଲାଇନ୍ ନଥିଲା। କ'ଣ ହେଇଛି ନା ମେଘ ପବନ ହେଲା। ତ ଆଜି ଟିକେ ଟିକେ ଥଣ୍ଡା ଲାଗୁଛି। ଦେଖାଯାଉ ଆଉ କିଛି ଟାଇମ୍, 10ଟା 11ଟା ହେଲା, ଦେଖାଯାଉ ଖରାଟା ବଢ଼ୁଛି କି ଦିନଟା ଥଣ୍ଡାରେ ଥଣ୍ଡାରେ ଯାଉଛି, ତ ଦେଖାଯିବ। ଦେଖନ୍ତୁ, କାଜୁ ଅଖା ଏତିକି ଯାଇଥିଲା, ତାପରେ କେତେ ତ ଆହୁରି ଅଛି, ତ ଆହୁରି ପୁରା ଲାଗିଯିବ, ପୁରା ଆଜବେଷ୍ଟ ଯାଏଁ ଯାହା ଲାଗୁଛି। ତ ଝରକା ଯେଉଁପଟେ ପବନ ଯିବା ଆସିବା କରେ ନା, ସେଇଟା ପୁରାପୁରି ବନ୍ଦ ହେଇଯାଇଛି। ତ ଏ ରୋଷେଇ ଘରେ କରିବା ମାନେ ଖରାରେ ଠିଆ ହେଇକି ରୋଷେଇ କରିବା ଯାହା, ଏ ଘରେ ରୋଷେଇ କରିବା ହିଁ ସେୟା। ତ ଏମିତି କିଛି ଆଉ କେବେ ଏଇଟା ଏବେ ଯିବନି, ଦଶହରା ଟାଇମ୍ରେ ଲାଗୁଛି ଯିବ। ତ ସେଥି ପର୍ଯ୍ୟନ୍ତ ମୋତେ ଆଡ଼ଜଷ୍ଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗୋଟେ ଆଜି ବାସି ଆଣ, ଯେଉଁ ବିରି ଚାଉଳର ଆଣ, ସେଇଟା ବଳି ପଡ଼ିଥିଲା, ତ ସେଇଟା ଖଟା ହେଇଯାଇଛି। ତ ସେ ଖଟାରେ ବି ବହୁତ ଗୋଟେ ଭଲ ରେସିପି ଅଛି। ତ କ'ଣ ନା ସେଥିରେ କିଛି ମୁଁ ଏଇଟା ମୁଁ ଆଣିଛି। ତ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 3 4ଟା, ପିଆଜ, ଲୁଣ ଏସବୁ ଦେଇକିନା ତାକୁ ତେଲରେ ଯେମିତି ଚକୁଳି ପିଠା ହୁଏ ସେମିତି ବନେଇବେ। ସେଇଟା ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ, ମୁଁ ବନଉଛି, କେମିତି କି ଲାଗୁଛି ଆଉ ମୁଁ ଆପଣମାନଙ୍କ ସହ କଥା କହୁଛି। ଏଥିରେ ନା ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଅଛି ନା, ଧନିଆ ପତ୍ର ଆଡ଼୍ କଲେ ନା ଆହୁରି ଟେଷ୍ଟ ଲାଗେ। ତ ମୋ ପାଖରେ ଧନିଆ ପତ୍ର ନାହିଁ, ବାଇରେ ହେଇଥିଲା କଟିକି ଧନିଆ ପତ୍ର, ଯେଉଁଟା ଧନିଆ ପତ୍ର ହୁଏ ଛୋଟ ଛୋଟ ପତ୍ର ବାଲା, ତାଠାରୁ ବି ଅଧିକ ବାସ୍ନା ବି ଲମ୍ବା ଲମ୍ବା ପତ୍ର ବାଲା ହୁଏ। ତ ସେଇଟା ଗାଈ ପଶିକିନା ସବୁ ଖାଇ ଦେଇଛନ୍ତି, ସେ ଗଛ ସବୁ ମରିଯାଇଥିଲା। ପାଣି ଦେବାରୁ ବାସ୍ ଏତିକି ଟିକେ ହେଇଛି। ତ ମୁଁ ସେକୁ ଛିଣ୍ଡଉନି, ତ ସେ ବଢ଼ିଯାଉ। ତ ଏଥିରେ ଧନିଆ ପତ୍ର ପକାଇଲେ ବାସ୍ ଭଲ ଲାଗେ। ତ ମୁଁ ଆକୁ ବନେଇ ସାରେ ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏ ଘରେ ତ ଏମିତି ଲାଗୁଛି, ମାନେ ଘରୁ ବାହାରକୁ ଗଲେ ଗରମ ଲାଗେ। ତ ମୁଁ ଏ ଘରୁ ବାହାରକୁ ଗଲା ମାନେ ନା ମୋତେ ବାହାରଟା ଯେତିକି ଏସି ଲାଗିଲା ଭଳିଆ ଲାଗୁଛି, ଆଉ ଘର ଭିତରେ ହିଁ ଗରମ ଲାଗୁଛି। କାଜୁ ରହିଲା ମାନେ ହିଁ ଗରମ। ଏଇଟା ଆଜବେଷ୍ଟ ଘରଟା ସେମିତି ତ ଗରମ, କିନ୍ତୁ କାଜୁ ରହିଲା ମାନେ ଆହୁରି ଗରମ। ତ ଚାଲ ଜଲ୍ଦି ଜଲ୍ଦି ବନେଇଦେବି, ତାପରେ ଆପଣମାନଙ୍କ ସହ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ତ ଏତିକି କଲରା ଭାଜିଦେବି। ମୁଁ ଚକୁଳି ଖାଇକିନା ଭାତ, ଚକୁଳି ଖାଇ ଖାଇ ଭାତ ହେଇଗଲା, ଭାତ ଗାଳିଦେଲି। ତାପରେ ଝିଅକୁ ଶୁଆଇକିନା ପଳେଇଲି ଡାଲି ବସେଇ ଦେଇକିନା। ତ ସେଇଠି ଝିଅକୁ ଶୁଆ ଶୁଆ ନିଜେ ବି ଶୋଇପଡ଼ିଲି, କାରଣ କାଲି ରାତିରେ ଯେଉଁଦିନ ଆପଣ ଠିକ୍ସେ ଶୋଇନଥିବେ ନା, ତ ନିଦ ହିଁ ମାଡ଼ିବ। ସେମିତି କିଛି ମୋ ସହ ହେଲା। କାଲି ରାତି ମିନିମମ୍ ଟିକେ ଠିକ୍ କରିଦିଏ, ଲାଇନ୍ ନଥିଲା, ତାପରେ ଆସିଲା, ଲାଇନ୍ ନଥିଲା। ତାପରେ ସକାଳୁ ଅପାଙ୍କର ଯିବାର ଥିଲା, ତ 4:30ରେ ଉଠିଲି। ତ 2ଟାରେ ଶୋଇ 4:30ରେ ଉଠିଲେ ତ ଯେଉଁ ଭଳିଆ ଅବସ୍ଥା ହେବ। ଶୋଇପଡ଼ିଥିଲି। ଯାହା ହଉ ଡାଲି କିନ୍ତୁ ଲାଗିଯାଇନି, ବାସ୍ ସିଝି ଯାଇଥିଲା। ଆସିଲା ବେଳକୁ ଡାଲି ଛୁଙ୍କ, ପଖାଳ ଖାଇଥିଲୁ। ତାପରେ ଡାଲି ଛୁଙ୍କ କରିଦେଲି, ଆଳୁ ଭର୍ତ୍ତା କରିଦେଇକିରି ଏଠି ଆସିକି ଭାରି କଲରା କାଟୁଛି। ବାସ୍ ଏମିତି ହିଁ ତାକୁ ଘୋଡ଼େଇ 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 ଘୋଡ଼େଇକିନା ପୁରା ଚିପ୍ସ ଟାଇପ୍ର ଭାଜିବି।
ତାପରେ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଛି। ହଠାତ୍ କିନି ନିଦ କମ୍ପ୍ଲିଟ୍ ନହେଲେ, ଆଉ ବି ମୁଁ ଚା ଛାଡ଼ି ଦେଇଛି, ତ ମୁଣ୍ଡ ବିନ୍ଧା ହେଉଛି। ଦେଖାଯାଉ କେତେ ଦିନ ଚାକୁ ଛାଡ଼ି ରହିପାରୁଛି, କାରଣ ସବୁଦିନ ଚା ପିଇ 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 ଅବସ୍ଥା ପୁରା ଖରାପ। ଅବଶ୍ୟ କିଛି ବି ମୋର ସାଇଡ଼୍ ଇଫେକ୍ଟ ଦେଖାଉନଥିଲା, ତ ମୁଁ ମୋ ନିଜ ଆଡ଼ୁ ଚାହା ଛାଡ଼ି ଦେଇଛି। ତ ଏଠି ରହିଲା କଲରା। ସେ ଘରେ ପଶି ବି ହେଉନି, ତ ମୁଣ୍ଡ ବିନ୍ଧାକୁ ଆଉ ସେ ଘରେ ଯେଉଁ ଗରମ ହେଉଛି। ଖରା କ'ଣ ଏମିତି ଖରା ହେଉଛି ଯେ କୌଣସି ବି ଇଫେକ୍ଟ ପକାଉନି। ବର୍ଷା ହେଲେ କି ଯଦି ବି ବର୍ଷା ହେଉଛି ନା, ଟିକେ ଥଣ୍ଡା ରହିବା ତ ସକାଳୁ ଟିକେ ଥଣ୍ଡା ଲାଗିଲା, ତ ମୁଁ ଭାବିଲି କି ଆଜି ଦିନଟା ଟିକେ ଭଲରେ କଟିବ। ତ ଯେମିତି ଟାଇମ୍ଟା ବଢ଼ି ବଢ଼ି ଚାଲିଥାଏ ନା, ସେମିତି ଖରାଟା ବି ବଢ଼ି ବଢ଼ି ଚାଲିଥାଏ। କୌଣସି ବର୍ଷା ବି ଇଫେକ୍ଟ ପକାଉନି, ଏତେ ପ୍ରବଳ ଖରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦିଏ, 12:15 ହେଇଗଲାଣି, 12:30 ପୂର୍ବରୁ ରୋଷେଇ ସାରିବାକୁ ପଡ଼ିବ। ଆମେ ତ ପଖାଳ ଖାଇଛୁ, ବାପା ଯଦି ଆସନ୍ତି ବାପା ଖାଇବା ଟାଇମ୍ ହେଇଗଲେ ବାପା ଖାଇବେ। ଚାଲନ୍ତୁ ମୁଁ ଏଗୁଡ଼ା ସବୁ କାଟି ସାରି ଭଜା ସାରିକିରି ପୁରା ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ। ତ ମୁଁ କଲରା ଭଜା ହେଇ ଆସିଲାଣି, ତ ମାନେ ସିଝିଗଲାଣି, ଟିକେ କୁରକୁରେ କୁରକୁରେ ଟାଇପ୍ର ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ରସୁଣ 4ଟା ମୁଁ ତାକୁ ଚୁନ ଚୁନ କରି କାଟିଲେ ପକାଇଲେ ହେବ, ବାସ୍ ତାକୁ ଛେଚିକିରି ପକାଇଦେଲେ ହେବ। ବାସ୍ ମୁଁ ତାକୁ ଏମିତି ଛେଚିକିରି ପକାଇ ଦେଇଛି। ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖ। 2 ମିନିଟ୍ ରସୁଣ ପକାଇ ସାରିଲା ପରେ 2 ମିନିଟ୍ ତାକୁ ଏମିତି ଭାଜିଦେବା, ରେଡ଼ି ହେଇଯିବ ଆମର କଲରା ଭଜା।